ନିୟନ୍ତ୍ରଣ କରିବ ଜିଓ ସିନ୍ଥେଟିକ୍ ମ୍ୟାଟେରିଆଲ। ଫ୍ରାନ୍ସ, ୟୁରୋପ ଭଳି ଦେଶ ପରେ ଭାରତରେ ମଧ୍ୟ ରାସ୍ତା ନିର୍ମାଣ କାମରେ ବ୍ୟବହାର ହେବ ଏହି ମ୍ୟାଟେରିଆଲ। ଏହି ମ୍ୟାଟେରିଆଲ ଖର୍ଚ୍ଚ କମ୍ କରିବା ସହିତ ରାସ୍ତାକୁ କରୁଛି ଶକ୍ତିଶାଳୀ, ଯାହାଫଳରେ ଭୂସ୍ଖଳନ ନିୟନ୍ତ୍ରଣ ହୋଇପାରିବ ବୋଲି କୁହାଯାଉଛି। ଜିଓ ସିନ୍ଥେଟିକ୍ ଆପ୍ଲିକେସନ ବ୍ୟବହାର କରିବା ଦ୍ୱାରା ଭୂସ୍ଖଳନକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଆର୍ଟିଫିସିଆଲ ଟେକ୍ସଟାଇଲ ପାହାଡ଼ିଆ ଅଞ୍ଚଳରେ ରୋଡ ନିର୍ମାଣ ପାଇଁ ବ୍ୟବହାର କରାଯାଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଉଚ୍ଚ ଖାଲ ଏବଂ କମ୍ ଜାଗା ଥିବା ସ୍ଥାନରେ ମହଜୁଦ ରାସ୍ତା ନିର୍ମାଣ କରିବାକୁ ଏଭଳି ମ୍ୟାଟେରିଆଲ ବ୍ୟବହାର କରାଯାଉଛି। ବରିଷ୍ଠ ବୈଜ୍ଞାନିକଙ୍କ କହିବା ମୁତାବକ, କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତର ବିଭିନ୍ନ ସ୍ଥାନରେ ରାସ୍ତା କାମରେ ଏଭଳି ଜିଓ ସିନ୍ଥେଟିକ୍ ମ୍ୟାଟେରିଆଲ ବ୍ୟବହାର କରାଯାଉଛି। ଏହାଦ୍ୱାରା ବାଲି, ଗୋଡ଼ି ଭଳି ସାମଗ୍ରୀ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ରାସ୍ତାର ମୋଟେଇ ମଧ୍ୟ କମ୍ ରହିବ। ରୋଡ ଅଧିକ ବର୍ଷ ଧରି ମଜବୁତ ରହିବ। ସବୁଠୁ ବଡ଼ କଥା, ବିଷାକ୍ତ ମ୍ୟାଟେରିଆଲ ଭୂତଳ ମାଟିକୁ ଯାଇପାରିବ ନାହିଁ। ବ୍ୟବହୃତ ହେଉଥିବା ସବୁ ଲେୟର ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ହୋଇ ରହିପାରିବେ, ଯାହାଫଳରେ ମାଟିର ଉର୍ବରତା ମଧ୍ୟ କ୍ଷୟ ହେବ ନାହିଁ। ସାରା ବିଶ୍ୱରେ ଭାରତର ରୋଡ କନେକ୍ଟିଭିଟି ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ବିଭିନ୍ନ ଏନ୍ଏଚ୍ରେ ଏଭଳି ମ୍ୟାଟେରିଆଲ ବ୍ୟବହାର କରାଯାଉଛି। ହିଲ୍ ଏରିଆରେ, ବିଶେଷ କରି ପାହାଡ଼ ନକାଟି ମଧ୍ୟ ଗ୍ରାଉଣ୍ଡ ଲେଭେଲ ରାସ୍ତା ଏଭଳି ଟେକ୍ନୋଲୋଜି ମାଧ୍ୟମରେ ହୋଇପାରୁଛି ବୋଲି କିଛି ବିଶେଷଜ୍ଞଙ୍କ ମତ ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।